ହେଲା ଆମର ଧର୍ମରାଜ ଯୁଧିଷ୍ଠିର ଅଛନ୍ତି। ଆଉ ତାପରେ ସେଇଟା ଗୋଟେ କି ଚିହ୍ନ, ଜହ୍ନ ଚିହ୍ନ ସିଷ୍ଟମ୍ ହେଇଛି। ଆଉ ଏଇଟା ତ ଆପଣମାନେ ଜାଣିଛନ୍ତି, ପଞ୍ଚ ପାଣ୍ଡବ ଆଉ ମାତା କୁନ୍ତି ବୋଧେ ସବୁ ଅଛନ୍ତି, ମାନେ ପଥର ପାଲଟି ଯାଇଛନ୍ତି ଆଗରୁ। ତ ଆପଣମାନେ ଦେଖିଲେ। ଏବେ ଆମେ ଯେଉଁ ଭଗବାନ ଶ୍ରୀହରି ଲକ୍ଷ୍ମୀ ନାରାୟଣକୁ ଦେଖିବା ସିଂହରୁ ନରସିଂହ, ସେଇଟା ପାଇଁ ଆମେ ଏଠିରୁ ନରସିଂହନାଥ ନାମରେ ନାମିତ କରାଗଲା ଏଇ ଗାଁକୁ। का सिगरेट पीता है वो बुआ? ଥକଲା ବେଳକୁ ଆଉ ଆମର ଜଲଜିରା ପିଆଇ ଦେଲେ। ଜଲଜିରା ପିଇକି ଏବେ ଉପରକୁ ଆଇଛୁ। ଆଉ ଉପରେ ଯିବା, ଯେଉଁ ଆମର ପାର୍କ ସିଷ୍ଟମ୍ ହେଇଛି, ମାନେ ଫାର୍ମ ହାଉସ୍ ସିଷ୍ଟମ୍ ହେଇଛି ସେଇଠି, ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ, ମସ୍ତ ସିନେରୀ ହେଇଛି। ଆଉ ଏଠୁ ଯାଇକି ଆମେ ସେ ଇଏଟା ଦେଖେଇବା, ଶ୍ରୀ ନରସିଂହନାଥ ପ୍ରଭୁଙ୍କର ମୂର୍ତ୍ତି ଅଛି କି ନାହିଁ। ଆଉ ସେଠି ଆମେ ଆପଣମାନଙ୍କୁ ଦେଖେଇବା। ଯଦି ମୋବାଇଲ ଭିତରେ ଆଲାଉ କଲେ ଆମେ ଦେଖେଇବା, ନହେଲେ ଦେଖେଇ ପାରିବା ନାହିଁ। ଉପରକୁ ଆସି ହାଲିଆ ହେଇଗଲେଣି ଆଉ ଥଣ୍ଡା ପିଇବେ ପରି ଲାଗୁଛି। ଏବେ ଏଇଟା ଆଲଫା, ମୁଣ୍ଡରେ କିଛି ନାହିଁ ଆଲଫା। ଯିବା। ଜୟ ଜଗନ୍ନାଥ। ଖାଦି ଖାଇବା କୋ ବଗେ ହାଇ ହାଇ ରେ ଆଳୁଆ ହାଇ ଗାଡ଼ି ପାଖରେ କରିବ ନା ଇଆଡ଼ୁ ଯିବୁ। ଆଉ ଯାଇକି ଦେଖିବା ତଳେ କ'ଣ ଅଛି ସିଷ୍ଟମ୍। ଓହୋ, ତଳେ ସିନ୍ ଅଛି। ବାପରେ! ଓହୋ, ଏଠି ତ ଅଛନ୍ତି ଋଷି ମୁନି ତପସ୍ୱୀ ସବୁ ଅଛନ୍ତି। ଇଏରେ ଲେଖା ହେଇଛି। ଏଇଠି ସିଆଡ଼େ ସେପଟରୁ ଆସିବା, ସେପଟରୁ ଆସିବା। ହଁ, ପଥରରେ ହାତୀ ଅଛି ସବୁ। ହାତୀ ନାହିଁ, ସେଟା ବଳଦ। ହଁ ଗୋସାଇଁ, କ'ଣ ହେଲା? କ'ଣ କହିଲେ? ହେଇଠି ପରା ତଳେ। ହଁ, ଯିବି ଏବେ। ଏଇଟା କି ଭଗବାନ? ଓହୋ, ପ୍ରଭୁ ଶ୍ରୀରାମଙ୍କର କୋଠଉ ଚିହ୍ନ ଏଇଆ କୋଠଉ ତ। ଆଉ ପ୍ରଭୁ ଶ୍ରୀରାମଙ୍କର କୋଠଉ ଅଛି ଏଠି। ଆଉ ଏବେ ଆମେ ମୁଣ୍ଡିଆ ମାରିକି ଯାଉଛୁ। ତ ଯିବା, ସେ ଝରଣା ପଟେ ଯିବା। ପଞ୍ଚ ପାଣ୍ଡବର ମୂର୍ତ୍ତି ଅଛି ପଥରରେ, ସେ ମୂର୍ତ୍ତି ଦେଖିବା। ଆଉ ଏଠି ସେଲ୍ଫି ଖାଉଛନ୍ତି କି ସେଲ୍ଫି ଖାଉଛନ୍ତି କିଛି ବୁଝି ହଉନାହିଁ। ସେଲ୍ଫି ଖାଇଲ କି ସେଲ୍ଫି ଖାଇଲ? ସେଲ୍ଫି ଖାଇଲ? ଖାଉ ଥାଉ ଖାଉ।
ହାଇ ସାର୍, ভালো আছেন?
ভালো ভালো।
গরু নাই দিদি।
ନାଇଁ ନା ପେଣ୍ଟ ବି।
ଆଉ ଆମେ ଏବେ ଯିବା ଝରଣା କୂଳରେ। ଭଗବାନ ଶିବଲିଙ୍ଗ ଅଛି ଏଠି। ହର ହର ମହାଦେବ, ଜୟ ଶିବ ଶମ୍ଭୁ, ଜୟ ଶିବ ଶମ୍ଭୁ, ହର ହର ମହାଦେବ, ଜୟ ହନୁମାନ ଜ୍ଞାନ ଗୁଣ ସାଗର। ସବୁ ଅଛନ୍ତି ଏଠି। ପାଣିରେ ଭିଜିଗଲେ ଭିଜି ଯାଉ, ଫେର ବି ଆମେ ସେ ଭଗବାନଙ୍କୁ ଦେଖିକି ଦର୍ଶନ କରିକି ଯିବା। ଏଠି ଝରଣା ମସ୍ତ ଅଛି, ତ ଆପଣମାନେ ବି ସବୁ ଦେଖୁଥିବେ ନା। ସବୁ ଝରଣା ଲାଗିଛି ମସ୍ତ ସୁନ୍ଦର ସୁନ୍ଦର ଭାବରେ। ଆଉ ସେଠି ଲେଖା ଅଛି, ଲେଖା ମାନେ ଅଛି। ଏଇଟା ତ ଆମର ଯୋଉ ଲୋକ ଲେଖିଛନ୍ତି। ଆଉ ସେଠି ମୂର୍ତ୍ତି ଅଛି, ଗଣେଶ ମୂର୍ତ୍ତି ବଡ଼ ବଡ଼ ପଥରରେ। ଆଉ ଶିବ ପଞ୍ଚୁ ପାଣ୍ଡବର ମୂର୍ତ୍ତି ଅଛି ସେଠି, ଦେଖିପାରୁଥିବେ। ଯିବା ପାଖକୁ, ଯିବା ପାଖକୁ ଯାଇ ଦେଖେଇବା। ଆଉ ଆମେ ଏବେ ଯିବା। ଭିଜି ଭିଜିକି ଯାଉଛୁ, ଭିଗି ଭିଗି ରାହ। ଏ ବାପରେ, ବେଶୀ ଇଏ ଅଛି ପଥର, ମାନେ ପଡ଼ିଗଲେ ଆଉ ବଞ୍ଚିବାଟା କଷ୍ଟ, ଆହତ ହେଇଯିବ। ସବୁ ଲାଗିଛି ମସ୍ତ ସୁନ୍ଦର ଭାବରେ। ଆପଣମାନେ ତ ଦେଖୁଥିବେ ସବୁ କିନ୍ତୁ କୁଳୁ କୁଳୁ ହେଇ ଝରଣା ନଈ ବହି ଆସୁଛି ଝରଣାଟା। ଆଉ କେତେ ଗଭୀର ଅଛି, ଗଭୀର ବେଶୀ ଅଛି। ଆମେ ଗଭୀର ଭିତରକୁ ଯାଉଛୁ। କେତେ ଅଛି। ପଞ୍ଚ ପାଣ୍ଡବର ଷ୍ଟାଚୁ ଲାଗିଛି, ମାନେ ମୂର୍ତ୍ତି ହେଇଛି ପଥରରେ। ମାନେ କେତେ ଶହ ଶହ ବର୍ଷ ଧରିକି ଏଇଟା ହେଇଛି। ଆଉ ଏଠି ଶ୍ରୀ ଗଣେଶ ପ୍ରଭୁଙ୍କର ମୂର୍ତ୍ତି ହେଇଛି।
ଉପରେ ଧର୍ମରାଜ ଯୁଧିଷ୍ଠିର ଅଛନ୍ତି।
ଉପରେ ଧର୍ମରାଜ ଯୁଧିଷ୍ଠିର ଅଛନ୍ତି। ତ ଉପରକୁ ଯିବା, ହେଇଠି ଟିକେ ଟିକେ ଦିଶୁଛି, ଉପରେ ଯିବା, ଉପରେ ଯାଇକି ଦେଖିବା। ଏଇଟା
ମୁଇଁ ଗୋଟେ ତମେ ଚମକି।
କୋଉ ଭଗବାନ ଏଇଟା? ଏଇଟା କି ଭଗବାନ ଜାଣିନ? ଏଇଟା ବୋଧେ କୁନ୍ତି ହେଇଥିବ, କୁନ୍ତି ହେଇଥିବେ। ଆଉ ପଞ୍ଚୁ ପାଣ୍ଡବ ଅଛନ୍ତି ଏଠି। ବଡ଼ ପଥର ହେଇଛି, ସେ ପଥରରେ ନିର୍ମାଣ କରାହେଇଛି, ମାନେ ଆଗ ଯୁଗରେ କରାହେଇଥିଲା।
ସେ କରାଇ ନାଇଁ ରେ ବାବୁ, ସେଟା।
ନା ନା, କରାହେଇନି, ସେଇଟା ପଥର ପାଲଟି ଯାଇଛି ନାଇଁ କି? ହଁ, ସେ ଭଗବାନ ମାନେ ପଥର ପାଲଟି ଗଲେ, କରାହେଇନାହିଁ। ଆଉ ଉପରେ ଧର୍ମରାଜ ଯୁଧିଷ୍ଠିର ଅଛନ୍ତି ସେଠି ସେ ଇଏରେ।
ପଛର କ୍ୟାମେରା ଦେଇଦେଉନି।
ଷଣ୍ଡରେ।
ପଛର କ୍ୟାମେରା ଦେଇଦେ, ବଢ଼ିଆ ହେବ।
ପଛ କ୍ୟାମେରା ଦେଇକି ଆପଣଙ୍କୁ ଦେଖାଉଛି, ଭଲ ଭାବରେ ଦେଖିବେ। ଇଏ ହେଲା ଆମର ଧର୍ମରାଜ ଯୁଧିଷ୍ଠିର ଅଛନ୍ତି। ଆଉ ତାପରେ ସେଇଟା ଗୋଟେ କି ଚିହ୍ନ, ଜହ୍ନ ଚିହ୍ନ ସିଷ୍ଟମ ହେଇଛି। ଆଉ ଏଇଟା ତ ଆପଣମାନେ ଜାଣିଛନ୍ତି, ପଞ୍ଚୁ ପାଣ୍ଡବ ଆଉ ମାତା କୁନ୍ତି ବୋଧେ ସବୁ ଅଛନ୍ତି। ମାନେ ପଥର ପାଲଟି ଯାଇଛନ୍ତି ଆଗରୁ। ତ ଆପଣମାନେ ଦେଖିଲେ। ଏବେ ଆମେ ଯେଉଁ ଭଗବାନ ଶ୍ରୀ ହରି ଲକ୍ଷ୍ମୀ ନାରାୟଣକୁ ଦେଖିବା, ସିଂହ ରୂପ ନରସିଂହ, ସେଇଟା ପାଇଁ ଆମେ ଏଠିରୁ ନରସିଂହନାଥ ନାମରେ ନାମିତ କରାଗଲା ଏଇ ଗାଁକୁ। ଏଠିରୁ ବ୍ରହ୍ମା ବିଷ୍ଣୁ ମହେଶ୍ୱର ଅଛନ୍ତି। ବ୍ରହ୍ମା ବିଷ୍ଣୁ ଆଉ ମହେଶ୍ୱର। ଶିବ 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 ଶିବ। ପଥର ପାଲଟି ଯାଇଛନ୍ତି ଆଗରୁ, ମାନେ ଦେଖିନଥିଲି ମୁଁ ଏଇଟା, ତ ଏବେ ଦେଖିକି ଆସିଛି। ଆଉ ଶିବଲିଙ୍ଗ ଦେଖିଲି, ଦେଖିଲି, ଦେଖିଲି। ଆଉ ସେଠି ତ ସେ ପଞ୍ଚ ପାଣ୍ଡବ ଅଛନ୍ତି। ତ ତଳକୁ ଯିବା ଏବେ।
ଯିବା।
ସିନେରୀ ହେଇଛି ଆଉ ତଳକୁ ସିଡ଼ି ଲାଗିଛି, ଯେଉଁ ଚଢ଼ିଥିଲି ସେ ସିଡ଼ିଟା, ସେ ସିଡ଼ିରୁ ଏବେ ଆଉ ତଳକୁ ଯିବା। ତ ଯିବା ଏବେ ଆମେ ସେ ସିନେରୀ ପାଖକୁ ଟିକେ ଦେଖେଇବା ଆଉ ତାପରେ ଭଗବାନଙ୍କୁ ଦେଖେଇବା। ହଁ, ସିନେରୀ ମସ୍ତ ହେଇଛି ଏଠିରୁ। ପ୍ରଭୁ ନରସିଂହଙ୍କର ସିନେରୀଟା ନା। ଆମର ମାଙ୍କଡ଼ ମାନେ ଅଛନ୍ତି ସିଆଡ଼େ।
ଏହି ପାଣି କୁଣ୍ଡ ହେଲା ଭୀମକୁଣ୍ଡ। ଆଉ ଉପରେ ମସ୍ତ ହେଇଛି ସିନେରୀ। ସେଟା ଆମ ଗାଁ ପିଲାମାନେ, ଆମର ଭାଇମାନେ ମାଙ୍କଡ଼କୁ ଡାକିକି କଥା ହଉଥିଲେ ବୋଧେ। ଆଉ ଏବେ ଆମେ ବୁଲିକି ଯାଉଛୁ।
ଏଇ ମୁନା ଗଦବା ଦେବେ। ଏଇ ମୁନା।
ଏ ମୁନା କାରଟା, ଏ ମୁନା କାରଟା। ଖେଦି ଆନସି। ମାଙ୍କଡ଼। ଏଇ ବ୍ୟାଗଟା କାରଟା, ବ୍ୟାଗ କାରଟା? ଅଲଗା ଲୋକ କିଛି କରୁନାହିଁ। ତୁଇ ଯେମିତି ହେଇଛୁ ସେମିତି ସିଏ। ଅଲଗା ଲୋକ କିଛି କରୁନାହିଁ, ସିଏ ଡରଉ ନାହିଁ କି କିଛି ନାହିଁ। ତ ଏବେ ଆମର ମନ୍ଦିର ଦେଖା ସରିଲା। ତାପରେ ଏବେ ଆମେ, ହଁ, ଡାକ ପିଲାମାନଙ୍କୁ ଡାକ, ଯିବା। ସବୁ ଆସ, ସବୁ ଆସ। ତ ଯିବା, ଏବେ ଯାଉଛୁ ଆମେ।
ରାଜାଟା ଗୋଟେ ରୋପଲା ଅଛି, ମରିଗଲା ସେ ଆମ ରାଜା ଗୋଟେ ହେତିକି ଯୋଉ ଦୁଇଟା କଲେ।
10 ବରଷ କି 30 ବର୍ଷ ଲାଗିବ ଚନ୍ଦନ ଗଛ ବଡ଼ ଖାଦ୍ୟ।
ଚଲୋ ଯିବା, ସରିଲା ମନ୍ଦିର ଦେଖା, ଏବେ ଯାଉଛୁ।
ହାଇ ଫାଇ ଗୁରୁ।
ହଁ, ନାଇଁ ନାଇଁ, ଏଇ ମାରବୁ କି? ଦେ ନା, ଦେ ନା, ଏଇ ଚିକଣା ଦେ ନା ରେ ବୋଲା।
ଇ ଲଗ କାଜ କରନା।